Chandrasekharpur district centre Durga Puja committee ତରଫରୁ ବିଭିନ୍ନ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ଭସାଣୀ ଅବସରରେ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 2011 ମସିହାରୁ ଭୁବନେଶ୍ୱରରେ ପୂଜା କମିଟି ପକ୍ଷରୁ ଏଭଳି ନିଆରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ କୋଭିଡ ପାଇଁ ଗତ 2 ବର୍ଷ ଏହା ବନ୍ଦ ଥିଲା। ଚଳିତ ବର୍ଷ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବାରୁ କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି ଅବସରରେ ଉତ୍ତର ଭୁବନେଶ୍ୱରର 25ରୁ ଉର୍ଦ୍ଧ୍ୱ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଠି ପ୍ରଥମ ବର୍ଷ ସମ୍ବର୍ଦ୍ଧନା ଦିଆହେଲା। ସେଇ 2011ରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଗତ ବର୍ଷ 2 ବର୍ଷ ବନ୍ଦ ଥିଲା। ଏଇ ଯେଉଁ ଉତ୍ତର ଭୁବନେଶ୍ୱର 25 ପୂଜା ମଣ୍ଡପକୁ ଆମେ ସମ୍ବର୍ଦ୍ଧନା କରୁଛୁ। ଯେହେତୁ ପ୍ରଥମ ଆମେ ଆରମ୍ଭ କରିଥିବାରୁ ଆମର ଏଠି ଲଟେରୀ ଆମ ପୂଜାକୁ ହୁଏନି। ଆମେ ଯାଉ, ଇନଭାଇଟ୍ କରିଦେଇ ଆସୁ। ଏଠି ଥାନାପତି ଭାବରେ ମା ରହନ୍ତି। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁ, ସମ୍ବର୍ଦ୍ଧିତ କରୁ।
ଡିଷ୍ଟ୍ରିକ୍ଟ ସେଣ୍ଟର ତରଫରୁ ଯେଉଁ ସମ୍ବର୍ଦ୍ଧନା ମିଳୁଛି, ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମେମାନେ ବହୁତ ଖୁସି ଅଛୁ। 2 ବର୍ଷ କରୋନାରେ ଯେଉଁ ଆମର ରହିଯାଇଥିଲା ଅଫସୋସ, ଦୁର୍ଗା ପୂଜା ହେଇପାରୁନଥିଲା, ଆଉ ଛୋଟ ପିଲାମାନେ ଏନ୍ଜୟ ବିଶେଷ କରି କରିପାରୁନଥିଲେ, ଏ ବର୍ଷ ବହୁତ ଭଲରେ ପୂଜା ହେଇଛି। ମା ଦୁର୍ଗା କରନ୍ତୁ ଏ କରୋନା ମହାମାରୀ ଏ ଦୁନିଆରୁ ଚାଲିଯାଉ। ଆମେ ସବୁ ବର୍ଷ ଏମିତି ହସ ଖୁସିରେ ଆମର ଏଇ ଦୁର୍ଗା ପୂଜାକୁ ପାଳନ କରିବା।